ମା କାଳିଜାଇ ହେଉଛନ୍ତି ଆମ ଓଡ଼ିଶାର ସବୁ ଶକ୍ତିପୀଠଠୁ ଅନ୍ୟତମ ଗୋଟେ ଶକ୍ତିପୀଠ ମା କାଳିଜାଇ। ମା କାଳିଜାଇଙ୍କର ବାନା ବିଖ୍ୟାତ ସମସ୍ତେ ଜାଣିଥିବେ। ଭିତରେ ମା ଏଇଠି ବୁଡ଼ି ଯାଇଥିଲେ। ବୁଡ଼ିଯିବା ଭିତରେ ଏଠି ଯେଉଁ ପାଖ ଆଖରେ ଥିବା ମତ୍ସ୍ୟଜୀବୀ ଲୋକ କିଛି ଆବାଜ ଶୁଣିଥିଲେ, ଗୋଟେ ଝିଅର ଆବାଜ ଏଇ ପାହାଡ଼ରେ। ସେ ଯାଇକି ରଜା ସାହେବ, ପାରିକୁଦ ରଜା ସାହେବ ଆମର ଅଛନ୍ତି, ସେ ରାଜା ସାହେବକୁ ଜଣାଇଥିଲେ ଯେ ଏଇ ପାହାଡ଼ ମଝିରେ ଗୋଟେ ଝିଅର ଆବାଜ ଶୁଭୁଛି। ସେ ଯାଇ ଆସିବା ପରେ ଦେଖିଲେ ମାଆଙ୍କର ଗୋଟେ ପୁରୁଣା ମୂର୍ତ୍ତି ଥିଲା, ଦୁର୍ଗା ଦେବୀ ମୂର୍ତ୍ତି, ଯେଉଁଟା ମନ୍ଦିର ଭିତରେ ସ୍ଥାପନ ଅଛି। ରାଜା ସାହେବ ଆସିବା ପରେ ସେଇଟା ମୂର୍ତ୍ତିଟା ପାହାଡ଼ ମଝିରେ ହିଁ ଥିଲା। ସେ ମୂର୍ତ୍ତିକି ଆଣିକି ମାଆଙ୍କ ପାଖରେ ସ୍ଥାପନ କରାଯାଇଥିଲା। ତାପରେ କିଛି ଦିନ ଗଲା ପରେ ମା ନିଜେ ନିଜେ ଆବିର୍ଭାବ ହୋଇଛନ୍ତି। ଏଠି ଚାରି ଦେବୀ ଆବିର୍ଭାବ ଅଛନ୍ତି: କାଳିଜାଇ, ଆଜ୍ଞା ମାତା, ଗଙ୍ଗା ମାତା, ଦୁର୍ଗା ମାତା। ତାର ମୋ ମାଆଙ୍କର ମୁଖ୍ୟ ପର୍ବ ହେଉଛି ମକର ସଂକ୍ରାନ୍ତି, ଯେଉଁଠି 3 ଦିନ ମାଆଙ୍କର ଯଜ୍ଞ ହୁଏ। ରଜା ସାହେବ ନିଜେ ଆସନ୍ତି, ତାଙ୍କ ସମସ୍ତେ ମନ୍ତ୍ରିମଣ୍ଡଳ ଧରିକି ଆସନ୍ତି, ମାଆଙ୍କ ପାଖରେ ଆଦେଶ ନିଅନ୍ତି। ମା ସମସ୍ତଙ୍କୁ ଦୁଃଖ ସୁଖରେ ସମସ୍ତଙ୍କୁ ସାହ, ମତ୍ସ୍ୟଜୀବୀ ଲୋକଙ୍କୁ ସାହ, ପାରିକୁଦବାସୀ ସମସ୍ତେ ଯେମିତି ମାଆଙ୍କ ପାଖରେ ଆଶ୍ରୟ କରନ୍ତି, ସେ ଆଶ୍ରୟ କରନ୍ତି। ଜଗା ବି ରଜା ସାହେବଙ୍କର, ରଜା ସାହେବ ନିଜେ ହିଁ ମନ୍ଦିର ବନେଇଥିଲେ।
ଭାଇନା, ଆମର କାଳିଜାଇ ଚିଲିକାରେ ଆଉ ଗୋଟେ ସାନ କାଳିଜାଇ ବୋଲି ଗୋଟେ ଅଛି।
ନାଇଁ ଆଜ୍ଞା, ଦେଖନ୍ତୁ, ଆମର ଯୋଉଟା ଆଗରୁ ଅଛି, ଏମିତି ତ ବହୁତ ମନ୍ଦିର କରିସାରିଲେଣି, କିନ୍ତୁ ମାଆଙ୍କର ଯୋଉଟା ଅରିଜିନାଲ ମନ୍ଦିର ମା କାଳିଜାଇ, କାଙ୍କଣ ଶିଖର ସେଇଟା ଏମିତି ବି କହିବାକୁ ଗଲେ ଆମର ପଥରା ପାଖରେ ବି ଗୋଟେ କାଳିଜାଇ ମନ୍ଦିର କରିଛନ୍ତି, ଯୋଉଠିକି ମତ୍ସ୍ୟଜୀବୀ ଲୋକମାନେ ଇଷ୍ଟ ଦେବୀ ଉପରେ ପୂଜା କରନ୍ତି ମା କାଳିଜାଇଙ୍କୁ।
ଯୋଉଟା କାଙ୍କଣ ଶିଖର ପଟୁ।
ସେମାନେ ବହୁତ ଦୂର ଦୂର ବାଟରୁ ଆସିବାକୁ ପଡୁଛି ମା କାଳିଜାଇଙ୍କ ପାଖକୁ। ତ ସେମାନେ ମାଆଙ୍କର ଗୋଟେ ଆଦେଶ ନେଇକି ତାଙ୍କ ନିଜ ନିଜ ଗାଁ ପାଖାପାଖି କିଛି ମାଆଙ୍କର ମନ୍ଦିର ତିଆରି ପାଇଁ ତାଙ୍କେ ଚେଷ୍ଟା କରନ୍ତି। କିନ୍ତୁ ଯୋଉଟା ପୁରୁଣା ମୂର୍ତ୍ତି ଆମର କୁହାଯାଏ, ପୂର୍ବ ଇଏରୁ ଅଛି, କିମ୍ବଦନ୍ତୀରେ ଯେଉଁ ଅଛି, ହିଷ୍ଟ୍ରିରେ ଅଛି, ଯୋଉଟା ମାଆଙ୍କର ପୁରୁଣା ମୂର୍ତ୍ତି ହେଉଛି ମା କାଳିଜାଇଙ୍କର ଏଇ ମୂର୍ତ୍ତିଟା, ଯୋଉଟା ମା ନିଜେ ଆବିର୍ଭାବ ହୋଇଛନ୍ତି ମା କାଳିଜାଇ। ଜୟ ମା କାଳୀ।
ଆଉ ଗୋଟେ ପଚାରିବାର ଥିଲା।
ଆଜ୍ଞା।
ଆମର ଏଇ ମନ୍ଦିରଟା କେତେ ବର୍ଷ ତଥାପି ହବ?
ଆଜ୍ଞା, ଏଇଟା ପ୍ରାୟ 200 ବର୍ଷ ଉର୍ଦ୍ଧ୍ୱ ହେଲାଣି, କାହିଁକିନା ଏଇଟା ଆମର, ମୁଁ ତ ଯେତିକି ଜାଣିଛି ଏତିକି ଅଛି, 200 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ମାଆଙ୍କ ବହୁତ ପୁରୁଣା ମନ୍ଦିର। ଯେତେବେଳେ କଳାପାହାଡ଼ ଆକ୍ରମଣ ହେଇଥିଲା ମନ୍ଦିର, ସେବେଠୁ ତ ଆଗରୁ ହିଁ ଅଛି ମାଆଙ୍କର ମନ୍ଦିର। ମାଆଙ୍କର ତ ଆପଣ ବହୁତ ବାନା ବିଖ୍ୟାତ ଜାଣିଥିବେ, କିନ୍ତୁ ମାଆଙ୍କର ମୁଖ୍ୟ ଭୋଗ ହେଉଛି ଭାତ, ଡାଲି, ବଳିପୋଡ଼ା। ବଳିପୋଡ଼ା ହିଁ ମାଆଙ୍କର ମୁଖ୍ୟ ଭୋଗ।
ଏବେ ବି ବଳି ପଡୁଛି?
ନା, ବଳିପୋଡ଼ା ହେଲେ ମାଛ ବଳିପୋଡ଼ା, କିନ୍ତୁ ଆମର ଯୋଉ ସମର୍ପଣ କରନ୍ତି ଗଞ୍ଜା କୁକୁଡ଼ା, ସେମାନେ ଏଇଠି ବଳି ପ୍ରଥା ହିଁ ନାହିଁ। ମାଆଙ୍କ ପାଖରେ ସମର୍ପଣ କରି ଛଡ଼ାଯାଏ ସେମାନେ।
ମାନେ ସେମାନଙ୍କୁ ଆଣିକି ଏଠି ଛାଡ଼ି ଦିଅନ୍ତି ନା?
ହଁ, ମାଆଙ୍କର କିନ୍ତୁ ଏଠି ବଳି।